ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ସମ୍ବାଦ ପରିବେଷଣ କରିବୁ ଏବଂ ଏମିତି ସମ୍ବାଦର ସମୀକ୍ଷା କରିବୁ, ଯେଉଁ ସମ୍ବାଦ ଆପଣଙ୍କ ପାଖରେ ପହଞ୍ଚି ନାହିଁ କି ପହଞ୍ଚିବ ନାହିଁ। ଯଦି ପହଞ୍ଚିବ, 4-5 ଦିନ ପରେ ପୁରୁଣା ହେଇକି ପହଞ୍ଚିବ। ସେ ସମ୍ବାଦ ହେଉଛି ପଶ୍ଚିମବଙ୍ଗରେ ନିର୍ବାଚନ କମିଶନର ସୁପ୍ରିମକୋର୍ଟ ଭର୍ସେସ୍ ମମତା ବାନାର୍ଜୀଙ୍କ ଲଢ଼େଇ ଏବଂ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଅମିତ ଶାହାଙ୍କର ଘମାଘୋଟ ଲଢ଼େଇ। ସେପଟେ ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧଂଦେହୀ ଡାକରା, ପରସ୍ପରକୁ ନଛୋଡ଼ ବନ୍ଧା ଏବଂ ବର୍ତ୍ତମାନ ପରିସ୍ଥିତିରେ ନାଟୋ ସଂଘ ଆମେରିକାର ହାତ ଛାଡ଼ିବାକୁ ଯାଉଛି ଏବଂ ନିଜେ ଡୋନାଲ୍ଡ ଟ୍ରମ୍ପ କହିଲେଣି, ମୁଁ ନାଟୋ ଛାଡ଼ିଦେବି ଏବଂ ରୁଷିଆ ସେପଟରେ ମାଲେମାଲ ହେବ ଏବଂ ରୁଷିଆ ଆଗାମୀ ଦିନରେ ନାଟୋ ଭାଙ୍ଗିଯିବା ପାଇଁ ଯେଉଁଟା ତାର ସ୍ୱପ୍ନ ଦେଖାଉଥିଲା, ଏ ସ୍ୱପ୍ନ ସଫଳ ହେବାକୁ ଯାଉଛି। ଏ କଥା ସଫଳ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆକସ୍ମିକ ଭାବରେ ରୁଷିଆ ଉପରୁ ବିଭିନ୍ନ ସ୍ୟାଙ୍କସନ୍ ପ୍ରତ୍ୟାହାର କରିନେଲାଣି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ। ଏଥିପାଇଁ ସନ୍ଦେହ ଚକ୍ଷୁରେ ନାଟୋରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ। ଦେଶ ଭିତରେ ବିଦ୍ରୋହ ଏବଂ ସବୁଠୁ ବଡ଼ କଥା ହେଉଛି, ଦେଶ ଯେତେବେଳେ ଯୁଦ୍ଧ କରୁଛି, ଯେତେବେଳେ ଇରାନ ଆମେରିକାକୁ ତବାହି କରୁଛି, ଧ୍ୱଂସ କରୁଛି, ଠିକ୍ ସେହି ସମୟରେ ଆମେରିକାର ପେଣ୍ଟାଗନରେ ଇସ୍ତଫାର ସୁଅ ଛୁଟିଛି, ବହିଷ୍କାର ସୁଅ ଛୁଟିଛି। ଏ ବହିଷ୍କାର କାହିଁକି? ଯେତେବେଳେ ଯୁଦ୍ଧ, ସ୍ଥଳ ଯୁଦ୍ଧ ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତ, ସେତେବେଳେ ସ୍ଥଳ ସେନା ମୁଖ୍ୟ ଆକସ୍ମିକ ଭାବରେ ଇସ୍ତଫା କାହିଁକି ଦେଲେ ନା ତାଙ୍କୁ ବହିଷ୍କାର କରାଗଲା? ଏ ବିଷୟରେ ଆଜି ଆମେ ତେରଛା ବାଣରେ ଆପଣଙ୍କୁ ଆଲୋଚନା କରିବୁ ଏବଂ ଆଶା କରିବୁ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ଦେବେ, ଆମକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ନିଶ୍ଚିତ ଭାବେ ଆମକୁ ସବସ୍କ୍ରାଇବ୍ କରିବେ। ତ ଆସିବା ଆମେ ପ୍ରିୟ ଦର୍ଶକ ବନ୍ଧୁ, ଆଗକୁ ଯିବା। ବର୍ତ୍ତମାନ ଆମେ ଗତକାଲି ଆପଣଙ୍କୁ କହିଥିଲୁ ଯେ କେଉଁଭଳି ଭାବରେ ମାଲଦାରେ ପଶ୍ଚିମବଙ୍ଗର ଜନତା ଆକସ୍ମିକ ଭାବରେ ଆସିକି 7 ଜଣ ଜଜକୁ ଘେରାବନ୍ଦୀ କରି ରଖିଥିଲେ। ତାଙ୍କ ଭିତରେ 3 ଜଣ ମହିଳା ଥିଲେ ଏବଂ କେଉଁଭଳି ଭାବରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମୁଣ୍ଡ ପୁରେଇଲେ, କାରଣ କାଲକାତା ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ଫୋନ୍କୁ ଡିଏମ୍ ଏବଂ ଯେଉଁ ଜିଲ୍ଲା ମାଜିଷ୍ଟ୍ରେଟ୍ କମ୍ କଲେକ୍ଟର ଏବଂ ଏସ୍ପି ରେସ୍ପଣ୍ଡ କଲେ ନାହିଁ, ରିସିଭ୍ କଲେ ନାହିଁ। ଏ କଥା ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ଙ୍କୁ କହିଲେ କାଲକାତାର ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଏବଂ ଯେତେବେଳେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଇଣ୍ଟରଫେୟାର କଲେ, ରାତି 11:30 ବେଳେ ପୋଲିସ ଫୋର୍ସ ପହଞ୍ଚିଲା ଏବଂ ତାକୁ କେମିତି କେଉଁ ଭଳି ଆମେ ସେ ଦୃଶ୍ୟ ଦେଖୁଛୁ, କେଉଁଭଳି ଭାବରେ ଲୋକ ମହୁର ପୋକ ଭଳି ଆସୁଥିଲେ, ସେ ଦୃଶ୍ୟଟା ଆପଣ ଦେଖନ୍ତୁ। ଏବଂ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଯେଉଁ ଲୋକଟି ବର୍ତ୍ତମାନ ଉସ୍କଉଥିଲା ସେ ଲୋକଟା ହେଉଛି ଶାହଜାହା ଅଲି। ଇଏ ହେଉଛି ISP, ଯେଉଁଟାକି ସେଠି କବୀର, ହୁମାୟୁଁ କବୀରଙ୍କ ଦଳର ଇଏ ହେଉଛି ଜଣେ ପ୍ରାର୍ଥୀ, ତାକୁ ପୋଲିସ ଗିରଫ କରିଛି ଏବଂ ଆହୁରି 18 ଜଣଙ୍କୁ ଗିରଫ କରିନେଇଛି ପୋଲିସ। ତତ୍କାଳ କେମିତି ଆକ୍ସନ୍ କରୁଛି ଆପଣ ଭାବୁଛନ୍ତି ପଶ୍ଚିମବଙ୍ଗ ପୋଲିସ ଏହା କରିଛି? ପଶ୍ଚିମବଙ୍ଗ ପୋଲିସ ପରେ କାହାର ବିଶ୍ୱାସ ନାହିଁ। ଏବଂ ଯେଉଁ ନିର୍ବାଚନ କମିଶନରଙ୍କୁ ଦାୟିତ୍ୱ ଦେଇଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ସେ ବର୍ତ୍ତମାନ ଏନ୍ଆଇଏକୁ ୟାର ତଦନ୍ତ ଭାର ଦେଇଦେଇଛନ୍ତି ଏବଂ ଏ ଏନ୍ଆଇଏ ବର୍ତ୍ତମାନ 18 ଜଣଙ୍କୁ ଗିରଫ କଲେଣି, ଆହୁରି ଖୋଜା ଚାଲିଛି। ଅନ୍ୟତମ ମହା ଅଭିଯୁକ୍ତ ଯେଉଁ ଅଛନ୍ତି ତାଙ୍କ ନାଁ ହେଉଛି ମଫକୁରଲାଲ ଇସଲାମ ଏବଂ ସେ ହେଉଛନ୍ତି AIMIMର ନେତା। ଏବଂ ଯେତିକି ଗିରଫ ହେଇଛନ୍ତି ମୁସଲମାନ, ଯେତିକି ଆପଣ ଏ ଦେଖୁଛନ୍ତି ନା ଶୋ ଭଳିଆ ଯାଉଛନ୍ତି, ସମସ୍ତେ ମୁସଲମାନ। ଏମାନଙ୍କୁ ଉସ୍କେଇଥିଲେ ଏମାନେ ଏବଂ ୟାଙ୍କ ପଛରେ ମମତା ବାନାର୍ଜୀଙ୍କର ହାତ ଥିଲା। ମମତା ବାନାର୍ଜୀ ନୀରବ ଥିଲେ, କାରଣ ଚାହୁଁଛନ୍ତି ମମତା ବାନାର୍ଜୀ ଏଇମାନେ ଭଡ଼କେଇଲେ ଏ ମୁସଲମାନ ମମତା ବାନାର୍ଜୀଙ୍କ ପାଖକୁ ପଳେଇ ଆସିବେ। ପରିସ୍ଥିତି ବର୍ତ୍ତମାନ ଆଗରୁ ତ ଏହା ଥିଲା, ବର୍ତ୍ତମାନ ଯାଇକରି ସେଠି ଅମିତ ଶାହ 15 ଦିନ ପାଇଁ ରହିବେ ଏବଂ କହିଛନ୍ତି ଏଥର କେହି ବି ମରିବେ ନାହିଁ, ଜଣେ ହେଲେ ଭାରତୀୟ ଜନତା ପାର୍ଟିର ଲୋକ ଭିତରେ ଆଞ୍ଚ ବି ଆସିବ ନାହିଁ। ସିଏ ଏବେ କମାଣ୍ଡ ସମ୍ଭାଳିବେ ଏବଂ ସେଠି ଯେଉଁ ନିର୍ବାଚନ ଲଢ଼ୁଛନ୍ତି ମମତା ବାନାର୍ଜୀ ଯେଉଁ ସିଟ୍ରେ, ସେଠି ସେ ଦାୟିତ୍ୱରେ ଅଛନ୍ତି, ମମତା ବାନାର୍ଜୀକୁ ହରେଇକି ଦେଖିବେ। ଇଏ ହେଉଛି ପଶ୍ଚିମବଙ୍ଗର ଲଢ଼େଇ। ଏ ପଶ୍ଚିମବଙ୍ଗ ଲଢ଼େଇକୁ ସିଧାସଳଖ ଆପଣ ଇରାନ ଏବଂ ଆମେରିକା ଲଢ଼େଇ ସହ ତୁଳନା କରିପାରନ୍ତି। ଯେଉଁଭଳି ଭାବରେ ଏଠି ଧୂଆଁଧାର ଲଢ଼େଇ ହେଉଛି, ମମତା ବାନାର୍ଜୀ ଭର୍ସେସ୍ ସୁପ୍ରିମକୋର୍ଟ, ମମତା ବାନାର୍ଜୀ ଭର୍ସେସ୍ ନିର୍ବାଚନ କମିଶନର, ମମତା ବାନାର୍ଜୀ ଭର୍ସେସ୍ ବିଜେପି, ଠିକ୍ ସମାନ ଢଙ୍ଗରେ ଇରାନ ବିରୁଦ୍ଧରେ ଇସ୍ରାଏଲ ଏବଂ ଆମେରିକା ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ, ଏ ଯୁଦ୍ଧ, ମହାଯୁଦ୍ଧ କରୁଛନ୍ତି, ଏ ମହାଯୁଦ୍ଧ ବର୍ତ୍ତମାନ ଚରମ ସୋପାନରେ ପହଞ୍ଚିଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯୁଦ୍ଧ ବିଷୟରେ କହିବା ପୂର୍ବରୁ ନାଟୋ ବିଷୟରେ ଟିକେ କହିବୁ। ଏ ସେଇ ନାଟୋ ଆମେରିକାର ଶରଣରେ ଥିଲେ। ଆମେରିକା ଏଇ 10ଟି ରାଜ୍ୟ ନାଟୋରେ ଯେଉଁ ଅଛନ୍ତି 10ଟି ଦେଶ, ୟାଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ଆମେରିକାର।
ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରେ। ବର୍ତ୍ତମାନ ନାଟୋକୁ ଯେତେ ଆହ୍ୱାନ କଲେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଆଉ ନାଟୋ ଯୁଦ୍ଧରେ ସାମିଲ ହେଉନାହିଁ, କାରଣ ସେ ସ୍ପଷ୍ଟ କହିଦେଇଛି ଯେ ଆମର ମଧ୍ୟପ୍ରାଚ୍ୟର ଯୁଦ୍ଧ ସହ ଆମର ସମ୍ପର୍କ ନାହିଁ କିମ୍ବା ମଧ୍ୟପ୍ରାଚ୍ୟର ଯେତେବେଳେ ତୁମେ ଆକ୍ରମଣ କଲ, ଆମକୁ କାହା ସହ ପରାମର୍ଶ ନେଇନାହ, ତେଣୁ ଆମେ ତୁମ ସାଙ୍ଗରେ ଯିବୁ ନାହିଁ। ତୁମେ ଇସ୍ରାଏଲର କଥାରେ ଯାଇକି ଯୁଦ୍ଧ କରିଛ, ତୁମେ ତମର ସମ୍ଭାଳ, ଆମେ ଯିବୁନି। ଏବଂ ପାଦେ ଆଗକୁ ଯାଇକରି ଗାର୍ଡ଼ିଆନ କ'ଣ କହୁଛି, ଆମେ ଆପଣ ଦେଖୁଛୁ, ଦି ଗାର୍ଡ଼ିଆନ କହୁଛି ଯେ ଟ୍ରମ୍ପ ଧମକି ଦେଇଛନ୍ତି ଯେ ତମେ ସବୁ ମନା କରୁଛ, ତମେ ହେଉଛ ପେପର ଟାଇଗର। ଯଦି ଡୋନାଲ୍ଡ ଟ୍ରମ୍ପ ପଳେଇ ଆସିବ, ତାହେଲେ ଏ ନାଟୋର ଶୋଚନୀୟ ହେବ ଅବସ୍ଥା ଏବଂ ଚାଇନା, ରୁଷିଆ ତୁମକୁ ଧ୍ୱଂସ କରିଦେବେ ଏବଂ ମୁଁ ନିଜକୁ ଏବେ ଆମେରିକାକୁ ଅଲଗା କରିଦେବି, ଖାଲି ଯୁଦ୍ଧଟା ସରୁ। ଏବଂ ୟୁରୋପର ନେତାମାନେ ଅନ୍ୟପଟରେ ଏକଜୁଟ ହେଇଛନ୍ତି ଏବଂ ପୋଲାଣ୍ଡ କହୁଛି, ପୋଲାଣ୍ଡର ପ୍ରଧାନମନ୍ତ୍ରୀ, ଆପଣ ସେ ଦୃଶ୍ୟ ଦେଖନ୍ତୁ ତାଙ୍କ ଟ୍ୱିଟଟାକୁ, ଯେ ରୁଷ ଅନୁସାରେ ବର୍ତ୍ତମାନ ଆମେରିକା ଚାଲିଛି। ରୁଷ ଚାହୁଁଛି ନାଟୋ ଭାଙ୍ଗିଯାଉ, ରୁଷ ଚାହୁଁଛି ନାଟୋର ଅସ୍ତିତ୍ୱ ହଜିଯାଉ ଏବଂ ସେଇ ଲାଇନରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାଲିଛନ୍ତି। କାରଣ ଡୋନାଲ୍ଡ ଟ୍ରମ୍ପ ସମସ୍ତଙ୍କ ଅଜାଣତରେ ଇରାନକୁ ଆକ୍ରମଣ କଲେ, ସମସ୍ତଙ୍କ ଅଜାଣତରେ ଥିବା ଯେଉଁ ସେଙ୍କସନ୍ ଅଛି, ଟାରିଫ ଅଛି ରଷିଆ ଉପରେ, ୟାକୁ ପ୍ରତ୍ୟାହାର କରିନେଲେଣି ଆଂଶିକ ଭାବରେ ଏବଂ ତେଲ ବିକିବା ପାଇଁ ସିଧାସଳଖ ରୁଷିଆକୁ ପାରମିସନ୍ ଦେଲେଣି। ରୁଷ ଯେଉଁଟା ଚାହୁଁଥିଲା, ସେଇଟା ହିଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କରିବାକୁ ଯାଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ଜଣେ ବିଶ୍ୱାସଘାତକ ଏବଂ ଯୁଦ୍ଧରେ କ'ଣ ଚାହୁଁଛନ୍ତି ଆମେରିକାର ରାଷ୍ଟ୍ରପତି, ଆମେ ତାକୁ କିଛି ବୁଝିପାରୁନୁ। ଏବଂ ବଡ଼ ଭାଇ ପଣିଆ ଯେଉଁଟା ଦେଖାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେ ତାକୁ ଗ୍ରହଣ କରିବୁନି, କାରଣ ତାଙ୍କ କଥା ସେ ନିଜେ ବୁଝୁଛନ୍ତି। ବର୍ତ୍ତମାନ ଆମ ମାର୍କେଟରେ ତେଲ ନାହିଁ। ନାଟୋ ଯଦି ବର୍ତ୍ତମାନ ଏକଜୁଟ ହେବ, ତାହେଲେ ଆମେ ରୁଷ ସାଙ୍ଗରେ କାହିଁକି ମିଶିବୁ ନାହିଁ? ଆମେ ରୁଷିଆ ସହ, ଏଇ ଯେଉଁ ଆମେରିକା ସହ ବୁଲିକି କାହିଁକି ରୁଷ ସହ ମେଣ୍ଟ କରିବୁ? ଏପଟରେ କହିସାରିଲେଣି ଡୋନାଲ୍ଡ ଟ୍ରମ୍ପ ଯେ ମୁଁ ଆଉ ଜେଲେନ୍ସ୍କିକୁ ଯୁଦ୍ଧ ସାମଗ୍ରୀ ଦେବି ନାହିଁ, ୟୁକ୍ରେନ ବରଂ ଧ୍ୱଂସ ହେଇଯାଉ, ଗୋଟେ ହେଲେ ଅସ୍ତ୍ର ମୁଁ ଆଉ ଦେବି ନାହିଁ ସେଠିକୁ, ଯେଉଁ ୟୁକ୍ରେନକୁ। ଏବଂ ରୁଷିଆରେ ମାଲାମାଲ ହେଉଛି, ରୁଷିଆ ଏବେ ଜିତିବ, କାରଣ ଆମେରିକା ନିଜକୁ ନିଜେ ଯେମିତି ନାଟୋର ପ୍ରତ୍ୟାହାର କରି ଆଣିଲା, ସେମିତି ୟୁକ୍ରେନ ଯୁଦ୍ଧରୁ ପ୍ରତ୍ୟାହାର କରି ଆଣିବ ଏବଂ ୟୁରୋପୀୟ ସଂଘକୁ କହୁଛି, ଦେଖ, ମୁଁ ଯଦି ୟୁକ୍ରେନକୁ ଆଉ ଜମି ନ ଦେଇ ଅସ୍ତ୍ରଶସ୍ତ୍ର, ତାହେଲେ ତୁମର ଅବସ୍ଥା ରୁଷ କ'ଣ କରିବ, ଆଗାମୀ ଦିନକୁ ଅପେକ୍ଷା କର। କିନ୍ତୁ ବର୍ତ୍ତମାନ ନାଟୋର ସବୁ ନେତା ଏକତ୍ରିତ ହେଇକି ରହିଛନ୍ତି। ଡୋନାଲ୍ଡ ଟ୍ରମ୍ପ କଥାକୁ କେହି ଶୁଣୁନାହାନ୍ତି। ଡୋନାଲ୍ଡ ଟ୍ରମ୍ପ ନିରସ୍ତ୍ର, ଡୋନାଲ୍ଡ ଟ୍ରମ୍ପ ନିଃସହାୟ। ଏବଂ ଗତକାଲି ରାତିରେ ଆମେରିକା ନିଜ ଗୋଡ଼ରେ କୁରାଢ଼ି ମାରିଦେଇଛି। ସେ କୁରାଢ଼ି ହେଉଛି ଉତ୍ତର ଇରାନ ସହ ତେହେରାନକୁ ଯୋଡ଼ୁଥିବା B-2, ପୃଥିବୀର ସର୍ବବୃହତ ଏବଂ ସର୍ବ ଉଚ୍ଚ ଯେଉଁ ପୋଲକୁ ଡ୍ରୋନ୍ ଦ୍ୱାରା ଉଡ଼େଇ ଦେଇଛି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏଇଟା ଯୁଦ୍ଧର ନିୟମ ବାହାରେ। ଯୁଦ୍ଧ ଯେଉଁଠି ସାଧାରଣ ନାଗରିକ ଉପରେ ବୋମା ବର୍ଷିବା କଥା ନୁହେଁ, ଯୁଦ୍ଧ ହେବା କଥା ନୁହେଁ। ସାଧାରଣ ନାଗରିକ ଯାହାକୁ ବ୍ୟବହାର କରୁଛନ୍ତି, ସେଠି ତାକୁ ଧ୍ୱଂସ କରିବା କଥା ନୁହେଁ। ଯଦି ସାମରିକ ବାହିନୀ ଗୋଟିଏ ପୋଲରୁ ଆଉ ଗୋଟିଏ ପୋଲକୁ ଯାଉ, ତାକୁ ଧ୍ୱଂସ କରିପାରିବ, ସେଟା ଯୁଦ୍ଧର ନୀତି। କିନ୍ତୁ ତା ସାଧାରଣ ଲୋକ ଯାଉଛନ୍ତି, ତେହେରାନରୁ ଅଲଗାକୁ ନଷ୍ଟ କରିଦେବାର ମାନେ କ'ଣ? ସ୍କୁଲ କଲେଜକୁ ନଷ୍ଟ କରିଦେବାର ମାନେ କ'ଣ? ହସ୍ପିଟାଲକୁ ନଷ୍ଟ କରିଦେବାର ମାନେ କ'ଣ? ଏଇଟା ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ପରାଜୟ ଯେ ହେଇଯାଉଛନ୍ତି, ଏଇଟା ପ୍ରତିଶୋଧ ନେଉଛନ୍ତି, ପାଗଳ ପ୍ରଳୟ ହେଇଛନ୍ତି। କିନ୍ତୁ ଇରାନ ବସି ଯାଇନାହିଁ। ଇରାନ କହିଛି ଆର ଜବାବ ଦିଆଯିବ ଏବଂ ଆମେ ମଧ୍ୟ ଜୋର୍ଡାନ, ସାଉଦି ଆରବ, କୁଏତ ଏବଂ ୟୁଏଇରେ ପୋଲ ଉଡ଼େଇ ଦେବୁ ତାଙ୍କର। ଏଠି ତ ପୋଲ ତୁମେ ଧ୍ୱଂସ କରିଛ, ଆମେ ଆମର ଖୋମେନିକୁ, ସର୍ବୋଚ୍ଚ ନେତାକୁ ମାରିଦେଇଛ, ଆମେ ତମ ପାଇଁ ଶରଣାପନ୍ନ ହେଇନି, ଗୋଟେ ପୋଲ ଉଡ଼େଇ ଦେଲା, ସେଥିରେ ଆମେ ବ୍ୟସ୍ତ ନୁହେଁ। ପୋଲ ପୁନର୍ବାର ନିର୍ମାଣ ହେବ, କିନ୍ତୁ ସମ୍ଭାଳ। କାହିଁକି ସେ ଯେଉଁ ଖାଡ଼ି ରାଷ୍ଟ୍ରର ରାଷ୍ଟ୍ରନାୟକ କ୍ଷମା ଭିକ୍ଷା କରିଥିଲେ ଯେ ମୁଁ ତୁମ ଉପରେ ଆକ୍ରମଣ କରି ମୋର ଭୁଲ ହେଉଛି, ଆକ୍ରମଣ କରିବି ନାହିଁ, କିନ୍ତୁ ତୁମେ ଆମେରିକାର ଯେଉଁ ସେନାବାହିନୀକୁ ତୁମ ଜମି ଦିଅ ନାହିଁ ବ୍ୟବହାର କରିବା ପାଇଁ। କିନ୍ତୁ ଏଇ ଯେଉଁ ଆକ୍ରମଣ ହେଇଛି, ଏଇଟା ସାଉଦି ଆରବରୁ ହେଇଥିଲା ଏବଂ ସାଉଦି ଆରବରୁ ଡ୍ରୋନ୍ ନିକ୍ଷେପ କରାଯାଇଥିଲା, କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା, ଯାହାର ପ୍ରତିଶୋଧ ମଧ୍ୟ ନେଇଛି ଇରାନ। ଏବଂ ଏଇ ଯେଉଁ ଧ୍ୱଂସ ହେଇଛି, ଯେଉଁ ପୋଲ ଏଠି ଧ୍ୱଂସ ହେଇଛି, B-2 ପୋଲ, ୟାକୁ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ଆମେ ଦେଖାଉଛୁ। ଭାରି ଖୁସି ହେଇଛନ୍ତି ଏବଂ କହିଛନ୍ତି, ଇଏ ତ ଆରମ୍ଭ, ଇରାନ ବାଟକୁ ଆସୁ, ଇରାନ ଶରଣ ହଉ, ଆମ ସାଙ୍ଗେ ଚୁକ୍ତି କରୁ, ନହେଲେ ଇରାନକୁ ଆଉ ସୁଯୋଗ ମିଳିବ ନାହିଁ ଏବଂ ଇରାନ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ଭାରି ଖୁସି ଅଛନ୍ତି ନଷ୍ଟ କରିଦେଇକି, କାରଣ ଏ ଧ୍ୱଂସର ନାୟକ ରାବଣ। ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ। ପୁରା ଇରାନ ଲେଖିକି ଦେଇଦେଇଛି କୋଉଟା କୋଉଟାକୁ ସେ ଧ୍ୱଂସ କରିବ। ଶେଖ ଜବାର ପୋଲ, ଏଇଟା ହେଉଛି କୁଏତର ଅଛି। କୁଏତର ଦୁଇ ପାଖକୁ ଇଏ ଯୋଡ଼ୁଛି, ଗୁରୁତ୍ୱପୂର୍ଣ୍ଣ ପୋଲ। ୟାକୁ ଧ୍ୱଂସ କରିବା କଥା ଆମେ ଆପଣଙ୍କୁ କହିଦେଉ, ଯେଉଁଟା ଇରାନ କହୁଛି ସେଇଟା କରୁଛି।
ଇରାନ କହିଥିଲା ରାତି 10ଟା ବେଳେ ଆମେରିକା କମ୍ପାନୀ ଉପରେ ଆକ୍ରମଣ କରାଯିବ, କରିଛି। ସବୁଠୁ ବେଶୀ କ୍ଷତି ହେଇଛି ଆମାଜନର, ଆମେ ଏ ବିଷୟରେ ଆପଣଙ୍କୁ କହିଛୁ। ଶେଖ ଜବାର ବ୍ରିଜ୍ ଏ କୁଏତରେ ଅଛି, ଏହାକୁ ଧ୍ୱଂସ କରାଯିବ। ଏବଂ କିଙ୍ଗ ଫାଦା କାସୱେ, ଇଏ ହେଉଛି ସାଉଦି ଆରବର ବେହରେନରୁ ନର୍ଥ ସାଉଦି ଆରବକୁ ଯୋଡ଼ୁଥିବା ପୋଲ, ତାକୁ ଧ୍ୱଂସ କରିଦେବା ପାଇଁ ଧମକ ଦେଇଛି ଇରାନ, ଲିଖିତ ଭାବରେ ଜଣାଇଛି। କିଙ୍ଗ ହୋସେନ ବ୍ରିଜ୍ ଜୋର୍ଡାନରେ, ଇଏ ୟାକୁ ଧ୍ୱଂସ କରିବ। ଏବଂ ଶେଖ ଜୟଦ ବ୍ରିଜ୍, ଏଇଟା ହେଉଛି ଆବୁଧାବିକୁ ଯେଉଁ ଦୁଇ ପାର୍ଶ୍ୱକୁ ଯୋଡ଼ୁଥିବା ବ୍ରିଜଟାକୁ ମଧ୍ୟ ଧ୍ୱଂସ କରିଦେବ। ସମୟ ଦେଇନାହିଁ, କିନ୍ତୁ ଧ୍ୱଂସ କରିଦେବ। ଖାଲି ସେତିକି ନୁହେଁ, ଖାଲି ଧମକରେ ରଖିନି, ପ୍ରତି ଆକ୍ରମଣ ମଧ୍ୟ କରିଛି। ବ୍ରିଜ୍ ଉଡ଼ିଯିବା ପରେ କ'ଣ କରିଛି, ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ କରିଛି। ଆପଣ ଭୟଙ୍କର ଦୃଶ୍ୟ ଆପଣ ଦେଖନ୍ତୁ, କେଉଁଭଳି ଭାବରେ ଧ୍ୱଂସ କରୁଛି ଇରାନର ମିସାଇଲ ଏବଂ ୟୁଏସ୍ର ଦୁଇଟା ଡ୍ରୋନ୍କୁ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଆମେ ଆପଣଙ୍କୁ ଦେଖାଉଛି ଇସ୍ରାଏଲର ପିଟୁଆ ଟିକୋଆ ସହର ଉପରେ ଇସ୍ରାଏଲ କେଉଁଭଳି ଭାବରେ ଧ୍ୱଂସର ଲୀଳା କରୁଛି। ଆପଣ ଦେଖନ୍ତୁ, ସେ ପିଟୁଆ ଟିକୋଆ ଏ ସହର କେମିତି ଧ୍ୱଂସସ୍ତୂପରେ ପହଞ୍ଚୁଛି ଏବଂ ଉଧାର ରଖୁନି ଇରାନ କାହାରି କଥା। ଯେଉଁଟା ଆମେରିକା ଆକ୍ରମଣ କରୁଛି, ଇସ୍ରାଏଲ ଆକ୍ରମଣ କରୁଛି, ସେ ତତ୍କ୍ଷଣାତ୍ ସୁଝି ଦେଉଛି। ଉଧାର ଧାର କରଜର ପ୍ରଶ୍ନ ଆସୁନାହିଁ। ଏବଂ ସବୁଠୁ ବଡ଼ କଥା, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ MQ-9 drone ଏବଂ ଦୋର ଡ୍ରୋନ୍, ଯେଉଁଟାକି ଏଠି ଯୁଦ୍ଧରେ ଭୟଙ୍କର ଅବସ୍ଥା ସୃଷ୍ଟି କରୁଛି ଇରାନରେ, ଦୁଇ ଦୁଇଟାକୁ ଧ୍ୱଂସ କରୁଛି। ଦୁଇଟା ଯାକ ସାଉଦି ଆରବର ଥିଲେ, ତାକୁ ମଧ୍ୟ ଧ୍ୱଂସ କରିଦେଇଛି। ତ ଠିକ୍ ଏହି ସମୟରେ ଯେତେବେଳେ ସ୍ଥଳ ଯୁଦ୍ଧ ଆସୁଛି, ସ୍ଥଳ ସେନାମାନେ ଆସିକି 50,000 ଉର୍ଦ୍ଧ୍ୱ ସେନା ଆସିକି ଇରାନ ଚାରିପଟରେ ଖାଡ଼ି ରାଷ୍ଟ୍ର ରହିଗଲାଣି। ସ୍ଥଳ ଯୁଦ୍ଧ ଯେତେବେଳେ ହେବାକୁ ଯାଉଛି, ସେପଟେ ରୁଷ ଯେତେବେଳେ ସ୍ଥଳ ଯୁଦ୍ଧ ପାଇଁ ତାର ଯେଉଁ 50,000 ପାଖାପାଖି ସେନାକୁ ପଠେଇ ଦେଇ ସାରିଲାଣି, ଯାଅ ଇରାନକୁ ଦେଖ, ଠିକ୍ ସେତେବେଳେ ପେଣ୍ଟାଗନ ବର୍ତ୍ତମାନ ରେ ଭୂମିକମ୍ପ ସୃଷ୍ଟି ହେଇଛି। ପେଣ୍ଟାଗନର ସ୍ଥଳ ସେନା ମୁଖ୍ୟଙ୍କୁ ବହିଷ୍କୃତ କରାଯାଇଛି। ସର୍ବପ୍ରଥମ ଥର ପାଇଁ ସ୍ଥଳ ସେନା ମୁଖ୍ୟ ରେଣ୍ଡି ଜର୍ଜଙ୍କୁ ବହିଷ୍କାର କରିଛନ୍ତି ସେଠିକାର ବୈଦେଶିକ ମନ୍ତ୍ରୀ ପିଟ୍ ହେଗସେଟ୍। କାରଣ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ତୁମେ ଆକ୍ରମଣ କର, ସ୍ଥଳ ଆକ୍ରମଣ କର, ଏବଂ ପିଟ୍ ହେଗସେଟ୍ ନିର୍ଦ୍ଦେଶ ଦେଇଛନ୍ତି ସ୍ଥଳ ସେନା ମୁଖ୍ୟକୁ ଯେ ରେଣ୍ଡି ଜର୍ଜଙ୍କୁ ତୁମେ ଯାଅ, ତୁମେ ଯାଇକି ସ୍ଥଳ ସେନାକୁ ଆକ୍ରମଣ କର, ସେତେବେଳେ ରେଣ୍ଡି ଜର୍ଜ ହୁଏତ ମନା କରିଦେଇପାରେ, କାରଣ ସେ ଭଲ ଭାବେ ଜାଣିଛନ୍ତି ଇରାନ ସେନାର ଶକ୍ତି କେତେ ଏବଂ ଅଯଥାରେ ସୈନ୍ୟବାହିନୀକୁ ମୃତ୍ୟୁ ମୁଖକୁ ନ ଛାଡ଼ିବା ପାଇଁ ହୁଏତ ସେ ମନା କରିଦେଇପାରନ୍ତି। ଏବଂ ଯେଉଁଭଳି ଭାବରେ ସେ ମନା କଲେ, ତାକୁ ତତ୍କ୍ଷଣାତ୍ ହଟେଇ ଦିଆଗଲା। କାହାକୁ ସେଠି ରଖାଗଲା? କ୍ରିଷ୍ଟୋଫର ଜାନି। ଇଏ ହେଉଛନ୍ତି ଯେଉଁ ପିଟ୍ ହେଗସେଟ୍ ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କର ବନ୍ଧୁବାନ୍ଧବ ଏବଂ ତାଙ୍କ କଥାରେ ବର୍ତ୍ତମାନ ସବୁ ଚାଲିବ ଏବଂ ସେ ସ୍ଥଳ ଯୁଦ୍ଧ ହେବ। ଯେଉଁଟା ଜଣାପଡ଼ୁଛି, ସ୍ଥଳ ଯୁଦ୍ଧ ଯେଉଁ ରେଣ୍ଡି ଜର୍ଜ ବହିଷ୍କୃତ ହେଇକି ଗଲେ, ତାଙ୍କ ପାଇଁ ଅଟକି ଯାଇଥିଲା। ବର୍ତ୍ତମାନ ଯେଉଁ ଆସିଲେଣି ନୂଆ ଫିଲ୍ଡ ମାର୍ଶାଲ ଯେଉଁ କ୍ରିଷ୍ଟୋଫର ଜାନି, ତାଙ୍କ ସମୟରେ ନିଶ୍ଚିତ ଭାବରେ ସ୍ଥଳ ଯୁଦ୍ଧ ହେବ। ଏ ପାଇଁ ଇରାନ ମଧ୍ୟ ପ୍ରସ୍ତୁତ, ସ୍ୱାଗତ କରୁଛୁ ବୋଲି ଅତୀତରେ କହିଛୁ। ଖାଲି ସ୍ଥଳ ସେନା ମୁଖ୍ୟ ଯାଇନାହାନ୍ତି, ତାଙ୍କ ସାଙ୍ଗରେ ଯାଇଛନ୍ତି ଜୋ କେଣ୍ଟ, ଯିଏକି କାଉଣ୍ଟର ଟେରୋରିଜମର ମୁଖିଆ ଡାଇରେକ୍ଟର, ତାଙ୍କୁ ମଧ୍ୟ ବିଦା କରାଯାଇଛି। କାରଣ କୁହାଯାଉଥିବା ଇରାନର ଟେରୋରିଷ୍ଟକୁ ପ୍ରୋତ୍ସାହନ ଦିଆଯାଉଛି, ଟେରୋରିଷ୍ଟ ଆକ୍ରମଣ କର, ସେ ସେନାବାହିନୀ ସେ ରାଜ୍ୟରେ ନେଲେ ଇରାନର କୌଣସି ଟେରୋରିଷ୍ଟ କାର୍ଯ୍ୟକ୍ରମ ହେଉନି, ତାଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। 12 ଜେନେରାଲଙ୍କୁ, ବରିଷ୍ଠ ଜେନେରାଲଙ୍କୁ ବହିଷ୍କାର କରିଦିଆଯାଇଛି। ପେଣ୍ଟାଗନର ଉଥଲ ପୁଥଲ ହେଉଛି, ପେଣ୍ଟାଗନ ଦୋହଲୁଛି, ଭୂମିକମ୍ପ ହେଇଛି। ଖାଲି ସେତିକି ନୁହେଁ, ସେଠି ମଧ୍ୟ ଆପଣଙ୍କର ଆଉ ଆଜି ସକାଳେ ଆଉ ଦୁଇ ଜଣ ବରିଷ୍ଠ ଜେନେରାଲଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ତ ଯେଉଁ ବର୍ତ୍ତମାନ ପରିସ୍ଥିତି ଯେଉଁଭଳି ଭାବରେ ଆସୁଛି, ଯେଉଁଭଳି ଭାବରେ ବ୍ୟାକ୍ ଫ୍ରଣ୍ଟକୁ ଯାଉଛି, ବ୍ୟାକ୍ ଫୁଟକୁ ଯାଉଛି ଆମେରିକା ଏବଂ ଫ୍ରଣ୍ଟ ଫୁଟରେ ଖେଳୁଛି ଇରାନ ଏବଂ ଯେଉଁଭଳି ଭାବରେ ଜବାବର ପ୍ରତି ଜବାବ ଦେଉଛି ଏବଂ ଇସ୍ରାଏଲର ମୁହଁ ଚୁପ୍ ହେଇଗଲାଣି। ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବିଶ୍ୱବାସୀକୁ ଆସିକି ତାଙ୍କ ରଖୁଥିଲେ ପ୍ରେସମିଟ୍, ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଆପଣମାନେ ଲକ୍ଷ୍ୟ କରିବେ, ସେ ବଡି ଲାଙ୍ଗୁଏଜ ନିଃସହାୟତା, ନିରୁତ୍ସାହିତା ଏବଂ ପରାଜୟର ଗାନି ହେଉଥିଲା। ବର୍ତ୍ତମାନର ଆମେରିକା ଭଳି ଯିଏ ନିଜକୁ ସର୍ବଶକ୍ତିମାନ ଭାବୁଥିଲା, ସେଠି ତା ଦେଶ ଭିତରେ କ'ଣ ହେଉଛି, ଏଇଟା ଆମେ ଆପଣଙ୍କୁ ଜଣେଇଲୁ। ଏବଂ ତା ସହିତ ଯେଉଁ ତୁଳସୀ ଗାବାର୍ଡ, ଯିଏକି ତାଙ୍କର ଗୁପ୍ତଚର ସଂସ୍ଥାର ମୁଖ୍ୟ, ସେ ମଧ୍ୟ ଏ ଯୁଦ୍ଧ ସପକ୍ଷରେ ନାହାନ୍ତି। ତାଙ୍କ ଲାଇନ୍ ମଧ୍ୟ ୟା ପରେ ଆସିବ, ସିଏ ବି ବହିଷ୍କୃତ ହେବେ। ଜେଡି ଭାନ୍ସ ଉପରାଷ୍ଟ୍ରପତି, ଇଏ ତୁଳସୀ ଗାବାର୍ଡଙ୍କୁ ସମର୍ଥନ କରୁଛନ୍ତି, ଇଏ ଯୁଦ୍ଧ ସପକ୍ଷରେ ନାହାନ୍ତି। ତା ଅର୍ଥ ଆମେରିକାରେ ପେଣ୍ଟାଗନ ଭିତରେ ବିଦ୍ରୋହ, ମନ୍ତ୍ରିମଣ୍ଡଳରେ ବିଦ୍ରୋହ, ପ୍ରଶାସନିକ କ୍ଷେତ୍ରରେ ବିଦ୍ରୋହ। ସେପଟରେ ନାଟୋ ହାତ ଛାଡ଼ିଲାଣି, ରଷିଆ ଉପରେ ସାଙ୍କସନ୍ ଉଠେଇ ନେଲାଣି। କେଉଁ ଉଦ୍ଦେଶ୍ୟରେ ଉଠେଇଛନ୍ତି ଆମେ ଜାଣିନୁ, ସେ କଥା ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିକି ଆପଣମାନଙ୍କୁ କହିବୁ। ତ ଆମେରିକାର ଅବସ୍ଥା ଖରାପ। ଇରାନ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ତାର ଆକ୍ରମଣକୁ ସଫଳ କରାଉଛି ଏବଂ କହିକି ଆକ୍ରମଣ କରୁଛି, ଇଏ ମଧ୍ୟ ସତ୍ୟାଶ୍ଚର୍ଯ୍ୟ ଭିତରୁ ଗୋଟେ। ଏପଟରେ ମମତା ଦିଦିଙ୍କର ଅବସ୍ଥା ଶୋଚନୀୟ। ସୁପ୍ରିମକୋର୍ଟ ହୁଏତ ଏ ନିର୍ବାଚନ ବନ୍ଦ କରିଦେଇପାରନ୍ତି, ଯଦି ଆଉ ଥରେ ଏଭଳି ଗତକାଲି ଯେମିତି ଘଟିଛି ସେଭଳି ସେଠି ଯେଉଁ ଜଷ୍ଟିସ୍ ମାନେ ବୁଲୁଛନ୍ତି, ଯେଉଁମାନେ ମାଜିଷ୍ଟ୍ରେଟ୍ ମାନେ ବୁଲୁଛନ୍ତି, ତାଙ୍କ ପ୍ରତି ଯଦି ଏମିତି ଆଚରଣ ସୃଷ୍ଟି ହୁଏ, ହୁଏତ ଏଠି ରାଷ୍ଟ୍ରପତି ଶାସନ ଜାରି ହେଇପାରେ। ଏବଂ ସେଠି ଯେଉଁଭଳି ଭାବରେ ଅମିତ ଶାହ ଯାଇକି ମଙ୍ଗ ଧରିଲେଣି, ମମତା ବାନାର୍ଜୀଙ୍କ ଅବସ୍ଥା ବାଦ ବାଜିପାରେ ଏବଂ ମମତା ବାନାର୍ଜୀଙ୍କର ଶୋଚନୀୟ ପରାସ୍ତ ହୋଇପାରେ। ମମତା ବାନାର୍ଜୀ ନିଜେ ପରାଜିତ ହୋଇପାରନ୍ତି, ଏଭଳି ଆମେ ଅନୁମାନ କରୁଛୁ। ନମସ୍କାର।